କାଠଯୋଡ଼ି ନଦୀକୁ ଶୌଚ ହେବା ପାଇଁ ଯାଇଥିଲେ ଚିନ୍ମୟ। ହେଲେ କିଏ ଜାଣିଥିଲା ସେହି ଉଛୁଳା ନଈଟା ତାଙ୍କୁ ଏମିତି ତା ଭିତରକୁ ଟାଣି ନେବ ବୋଲି। କେଉଁଠି କିଛି ବି ନଥିଲା, ହେଲେ ହଠାତ୍ ସବୁ କିଛି ବଦଳିଗଲା। ଶୌଚ ହେଉ ହେଉ କଳା ଘୁମର ପାଣିଟା ତାଙ୍କୁ ତା ଭିତରକୁ ଟାଣି ନେଲା। ଘରେ ମାକୁ ଝାଡ଼ା ଯିବାକୁ କହି ବାହାରକୁ ଆସିଥିଲେ ଚିନ୍ମୟ। ଶୀଘ୍ର ଫେରି ଆସିବାକୁ କଥା ମଧ୍ୟ ଦେଇଥିଲେ। ହେଲେ ହଠାତ୍ କାଠଯୋଡ଼ି ନଈଟା ଟାଣି ନେଇଗଲା ଚିନ୍ମୟଙ୍କୁ, ଆଉ ସେହି କଳା ଘୁମର ପାଣି ଭିତରେ ତାଙ୍କୁ କୁଆଡ଼େ ହଜେଇ ଦେଲା। ଦର୍ଶକ ବନ୍ଧୁ, ଏପରି ଏକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲାରେ। କଟକ ଗୋପାଳପୁର ନିକଟରେ କାଠଯୋଡ଼ି ନଦୀରେ ବୁଡ଼ି ଜଣେ ଯୁବକ ନିଖୋଜ ହୋଇଯାଇଛନ୍ତି। ଯୁବକ ଜଣକ ହେଲେ ଗୋପାଳପୁର ବଢ଼େଇ ସାହିର ଚିନ୍ମୟ ପ୍ରଧାନ। ଚିନ୍ମୟ ଶୌଚ ହେବା ପାଇଁ କାଠଯୋଡ଼ି ନଦୀକୁ ଯାଇଥିଲେ। ସେହି ସମୟରେ ତାଙ୍କୁ ଫିଟ୍ସ ମାରିଥିଲା, ଯାହା ଫଳରେ ଯୁବକ ଜଣକ ନଦୀ ସୁଅରେ ଭାସି ଯାଇଥିଲେ। ଏନେଇ ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ପହଞ୍ଚି ଖୋଜାଖୋଜି ଜାରି ରଖିଛନ୍ତି।
1:55 ଖବର ପାଇଲି ଯେ ଗୋପାଳପୁର ବଢ଼େଇସାର ଜଣେ ପିଲା ଏଇ କାଠ ନଦୀରେ ଗାଧୋଉଥିଲା, ଭାସି ଯାଇଛି। ତେଣୁ ଆମେ ଆସି ପହଞ୍ଚି ବର୍ତ୍ତମାନ ଶବ ଅପରେସନ୍ ଚାଲିଛି। ତାପରେ ଆମେ ଡଙ୍ଗାରେ ବହୁତ ସମୟ ଖୋଜିଲା ପରେ ପୁଣି ଲାଇଫ୍ ବୟ, ଲାଇଫ୍ ଜ୍ୟାକେଟ୍ ପିନ୍ଧିକିରି ଖୋଜିଲୁ। ଦେଖିଲୁ ଯେ କେଉଁଠି ନାହିଁ, ଗଣ୍ଡ ନାହିଁ, ଖାଲି ବାଲି। ତେଣୁ ଭାବୁଛୁ ତଳକୁ ଖସି ଯାଇଥିବ ପିଲାଟି।
କଟକରୁ ଆରିତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।